ଅବସର କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବାସୁଦେବପୁର ସ୍ଥାନୀୟ ବାଗଦା ଦାସ ସାହି ପ୍ରାଥମିକ ବିଦ୍ୟାଳୟ ବିନାୟକପୁର ଠାରେ ସରକାରୀ ଶିକ୍ଷକ ରମାକାନ୍ତ ସାହୁଙ୍କ ଅବସର କାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ସଭାପତି ନବକିଶୋର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୃନ୍ଦାବନ ବେହେରା, ଗୀତିକାର ପୀତାମ୍ବର ମିଶ୍ର, ସମ୍ମାନିତ ଅତିଥି ଭାବେ ବିଜୟ କୁମାର ପଣ୍ଡା, ସମାଜସେବୀ ଅବସରପ୍ରାପ୍ତ ଭଗବାନ ମିଶ୍ର, ସମାଜସେବୀ ପ୍ରଭାକର ଟାଙ୍ଗୁଆ, ପ୍ରଫୁଲ୍ଲ ଦାସ, ପରିଚାଳନା କମିଟିର ସଭାପତି ଅଜୟ କୁମାର ଷଡ଼ଙ୍ଗୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥିମାନେ ଶିକ୍ଷକ ରମାକାନ୍ତ ସାହୁଙ୍କ ବିଷୟରେ ଅନେକ ମୂଲ୍ୟବାନ କଥା ଆଲୋଚନା କରିଥିଲେ। ଶେଷରେ ଏକ ଶୋଭାଯାତ୍ରା କରି ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକମାନେ ଶିକ୍ଷକ ରମାକାନ୍ତ ସାହୁଙ୍କ ତାଙ୍କ ଘରେ ଛାଡ଼ି ଆସିଥିଲେ। Bureau report, Odia news.
Press the subscribe button to stay updated.